ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଥିଲା ହେୟାର ୱାଶ୍ ଡେ। ଏଇ ଯେଉଁ ବର୍ଷା ପାଗ ଆଉ ଯେଉଁ ଶୀତ ସକାଳୁ ସକାଳୁ, ତାପରେ ମୁଁ ପଳେଇଥିଲି ଆଜି ଠାକୁର ପୂଜା କରିବା ପାଇଁ। ଆଉ ଆପଣ ତ ଜାଣିଥିବେ, ଆମ ଓଡ଼ିଆ ପରମ୍ପରା ହିସାବରେ ନୂଆ ପୋଷାକ ଆସିଲେ ପ୍ରଥମେ ମା ବୃନ୍ଦାବତୀଙ୍କୁ ଆମେ ଛୁଆଉଁ, ମାଟି ଲଗାଉ ଟିକେ, ଠାକୁର ମାନେ ଆଶୀର୍ବାଦ ଦେଉ, ପ୍ରଥମେ ତାଙ୍କୁ ମାନେ ପିନ୍ଧଉ କହିବାକୁ ଗଲେ। ତ ଭଲ ଲାଗେ ସବୁ ମାନେ ଓଡ଼ିଆର ପରମ୍ପରା। ଏଠି ଦେଖନ୍ତୁ ସାଙ୍ଗମାନେ, ମେରା ନ୍ୟୁ ଡ୍ରେସ୍। ସେଇଆକୁ ହିଁ ମୁଁ ଦେଖାଉଥିଲି ବୋଲି ମାମା ଆଜି ଇଏ କରୁଥିଲେ, କାହିଁକି ନା ମୋର ହେୟାର କଟ୍ ଚାଲିଥିଲା, ମୁଁ ଏପଟ ସେପଟ ହେଉଥିଲି ନା, ସେଥିପାଇଁ। ତ ତାପରେ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଆଜି ଡାଳିମ୍ବ ଆଉ ଟିକେ ମାର୍ଟ ପଳେଇଥିଲୁ, କାହିଁକିନା ଟିକେ ଗ୍ରୋସରୀ ଆଣିବାର ଥିଲା ଘର ପାଇଁ। ଦେଖନ୍ତୁ, ଆରେ ଇଏ କ'ଣ ଚାଲିଛି?
What?
ୱାହ ୱାହ ବଢ଼ିଆ। ତ ନେଇକି ଆସିଲା ପରେ ଗ୍ରୋସରୀ ଲଞ୍ଚ କରିଥିଲୁ। ଗେସ୍ କରନ୍ତୁ ଆଜି କ'ଣ ହେଇଥିବ? Yes, chicken.
2,000 years later.
ଏମିତି ନର୍ମାଲ୍ ଦିନଟା କଟି ସାରିଲା ପରେ ଡିନର୍ ସାରିକି ଆମର ଏହା ଚାଲିଛି ଦେଖନ୍ତୁ। ବର୍ଷା ଦିନେ ବି ଆଇସ୍କ୍ରିମ୍ ଲଭର୍ସ ମାନେ ହିଁ ବୁଝିପାରିବେ। ମାମା ଆସିଲେଣି, କ୍ୟୁଟି ମାମା। ତ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ସପୋର୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏଇଭଳିଆ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଆଗକୁ ଆହୁରି ଆସିବ। That's for today. Thanks for watching. Bye.